ହ୍ୟାଲୋ ଫ୍ରେଣ୍ଡ, ସରକାରୀ କର୍ମଚାରୀମାନଙ୍କ ଅଲ୍ଟିମେଟ୍ ଭିଡ଼ିଓ ଗାଇଡ୍ BK videos ଚ୍ୟାନେଲକୁ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ହାଉସ୍ ରେଣ୍ଟ ଆଲାଉନ୍ସ ବା ଘର ଭଡ଼ା ଭତ୍ତା ସରକାରୀ କର୍ମଚାରୀମାନେ କିପରି ଆବେଦନ କରିପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଅଫିସ୍ ମେମୋରାଣ୍ଡମ୍ ନମ୍ବର 8741/F dated 31/7/2017 ଅନୁଯାୟୀ ଜଣେ ସରକାରୀ କର୍ମଚାରୀ ଯିଏକି ତାଙ୍କର ହେଡ଼କ୍ୱାର୍ଟର ଠାରୁ 8 କିଲୋମିଟର ଦୂରତା ମଧ୍ୟରେ ଘର ଭଡ଼ା ନେଇ କିମ୍ବା ନିଜ ଘରେ ରହୁଥିବେ, ସେହି କର୍ମଚାରୀମାନେ ଘର ଭଡ଼ା ଭତ୍ତା ପାଇବା ପାଇଁ ଆବେଦନ କରିପାରିବେ। ବର୍ତ୍ତମାନ ଓଡ଼ିଶା ସରକାର କଣ୍ଟ୍ରାକ୍ଚୁଆଲ ସର୍ଭିସକୁ ରେଗୁଲାରାଇଜ୍ କରିଥିବା ଖବର ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ।
ଆଜି ମୁଁ ଖୁସିର ସହ ଘୋଷଣା କରୁଛି ଯେ ଆଜି ରାଜ୍ୟ କ୍ୟାବିନେଟ୍ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟର ଯୁଗ ଶେଷ ହେଲା। ସବୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ରେଗୁଲାର ହେବ।
ଏହା ମୋର କଣ୍ଟ୍ରାକ୍ଚୁଆଲ ସର୍ଭିସରେ ଥିବା ଭାଇ ଓ ଭଉଣୀମାନଙ୍କ ପାଇଁ ପ୍ରକୃତରେ ଏକ ଅତ୍ୟନ୍ତ ଖୁସିର ଖବର। ସେମାନଙ୍କ ଦୁଃଖର ଅବସାନ ଘଟିଛି। ସେମାନେ ସପ୍ତମ ପେ କମିଶନ ଅନୁସାରେ ବେସିକ୍ ପାଉନଥିଲେ, ମହଙ୍ଗା ଭତ୍ତା ଆଦୌ ପାଉନଥିଲେ। ଏହାଛଡ଼ା ଅନ୍ୟାନ୍ୟ ଭତ୍ତା ଯେପରିକି KMA, BA, HRA and LFQ ଆଦିରୁ ମଧ୍ୟ ସେମାନଙ୍କୁ ବଞ୍ଚିତ କରାଯାଇଥିଲା, ଯାହାଫଳରେ ସେମାନେ ଖୁବ୍ କମ୍ ଦରମା ପାଇ ଅତ୍ୟନ୍ତ ଦୁଃଖ ଓ ଯନ୍ତ୍ରଣାରେ ନିଜର ଓ ନିଜ ପରିବାରର ଭରଣ ପୋଷଣ କରୁଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେମାନଙ୍କୁ ଏ ଅନ୍ଧକାର ମଧ୍ୟରୁ ସବୁଦିନ ପାଇଁ ମୁକ୍ତ କରିଦେଇଛନ୍ତି। ବର୍ତ୍ତମାନ ସେମାନେ ସପ୍ତମ ପେ କମିଶନ ଅନୁସାରେ ବେସିକ୍, DA ଓ ଅନ୍ୟାନ୍ୟ ସମସ୍ତ ଭତ୍ତା ରେଗୁଲାର କର୍ମଚାରୀମାନଙ୍କ ପରି ପାଇପାରିବେ। ଏହି ଭତ୍ତା ଗୁଡ଼ିକ ମଧ୍ୟରେ ହାଉସ୍ ରେଣ୍ଟ ଆଲାଉନ୍ସ ଓ ଲାଇସେନ୍ସ ଫି ଅନ୍ୟତମ। ଏହି ଦୁଇ ଭତ୍ତାକୁ ପାଇବା ପାଇଁ ଆପଣଙ୍କୁ ସ୍କ୍ରିନ୍ରେ ଦିଶୁଥିବା ସାର୍ଟିଫିକେଟ୍କୁ ପୂରଣ କରିବାକୁ ପଡ଼ିବ। ଏହି ସାର୍ଟିଫିକେଟ୍ରେ ସିରିଏଲ୍ ନମ୍ବର 1ରୁ 10 ପର୍ଯ୍ୟନ୍ତ କିଛି କୋଶ୍ଚିନ୍ ପଚରାଯାଇଛି, ଯାହାକୁ କେବଳ ଆପଣ ୟେସ୍ ଅର୍ ନୋ ମାଧ୍ୟମରେ ଫିଲ୍ଅପ୍ କରିବେ। ତନ୍ମଧ୍ୟରୁ ସିରିଏଲ୍ ନମ୍ବର 1ରେ କୁହାଯାଇଛି, whether government accommodation has been provided to the self or spouse during the period at place of posting। ଅର୍ଥାତ୍ ନିଜ କାର୍ଯ୍ୟାଳୟ ତରଫରୁ ଆପଣଙ୍କୁ ସରକାରୀ ବାସସ୍ଥଳୀ ଦିଆଯାଇଅଛି କି? ଯଦି ହଁ, ତେବେ ଆପଣ ହାଉସ୍ ରେଣ୍ଟ ଆପ୍ଲାଏ କରିପାରିବେ ନାହିଁ। ଯଦି ନୋ, ତେବେ ଆପଣ ଆପ୍ଲାଏ କରିପାରିବେ। ତେଣୁ ନୋ ବଟନ୍ ଉପରେ ଟିକ୍ କରନ୍ତୁ। 2 ନମ୍ବର ପଏଣ୍ଟରେ ଅଛି, staying in house owned by me or wife or son, children, father, mother, husband within a radius of 8 kilometer from headquarter। ଅର୍ଥାତ୍ ହେଡ଼କ୍ୱାର୍ଟର ଠାରୁ 8 କିଲୋମିଟର ଦୂରତା ମଧ୍ୟରେ ନିଜେ କିମ୍ବା ନିଜ ସ୍ତ୍ରୀ, ପୁଅ, ପିଲାମାନେ, ବାପା କିମ୍ବା ମାଆଙ୍କ ଦ୍ୱାରା କିଣାଯାଇଥିବା ଘରେ ଆପଣ ରହୁଛନ୍ତି କି? ୟେସ୍ ଅର୍ ନୋ ବାଛନ୍ତୁ। ସିରିଏଲ୍ ନମ୍ବର 3ରେ ସେପରି କୁହାଯାଇଛି, staying in house owned by me, wife, son, children, father, mother, husband within the limits of the urban local body, ଯେପରିକି municipality corporation, municipality, notified area council of headquarter। ଅର୍ଥାତ୍ ହେଡ଼କ୍ୱାର୍ଟରର ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ଯେପରିକି ନଗରପାଳିକା ତଥା ବିଜ୍ଞାପିତ ଅଞ୍ଚଳ ପରିଷଦର ସୀମାରେ ମୋର କିମ୍ବା ପତ୍ନୀଙ୍କର, ପୁଅ, ପିଲା, ବାପା, ମା, ସ୍ୱାମୀଙ୍କ ମାଲିକାନାରେ ଥିବା ଘରେ ଆପଣ ରହୁଛନ୍ତି କି? ୟେସ୍ କିମ୍ବା ନୋ ବାଛନ୍ତୁ। ସିରିଏଲ୍ ନମ୍ବର 4 ସେପରି କୁହାଯାଇଛି, staying in a hired accommodation within a radius of 8 kilometer from headquarter। ଅର୍ଥାତ୍ ହେଡ଼କ୍ୱାର୍ଟର ଠାରୁ 8 କିଲୋମିଟର ଦୂରତା ମଧ୍ୟରେ ଭଡ଼ା ଘରେ ଆପଣ ରହୁଛନ୍ତି କି? ୟେସ୍ କିମ୍ବା ନୋ ବାଛନ୍ତୁ। ସିରିଏଲ୍ ନମ୍ବର 5ରେ ସେପରି କୁହାଯାଇଛି, ହେଡ଼କ୍ୱାର୍ଟରର ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ଯେପରିକି ନଗରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ସୀମା ମଧ୍ୟରେ ଭଡ଼ା ନେଇ ଆପଣ ରହୁଛନ୍ତି କି? ୟେସ୍ ଅର୍ ନୋକୁ ବାଛନ୍ତୁ।
Serial number 6, allowed to retain the government accommodation at my old place of posting to retain my family on payment of normal rent or penalty rent for the period from or from to। ଅର୍ଥାତ୍ କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ଆପଣ ଏଥିରେ ମେନସନ୍ କରିବେ। ସେ ସମୟ ମଧ୍ୟରେ ସାଧାରଣ ଘର ଭଡ଼ା ବା ଦଣ୍ଡ ଭଡ଼ା ଦେୟ ଉପରେ ଆପଣଙ୍କ ପରିବାରକୁ ରଖିବା ପାଇଁ ଆପଣଙ୍କୁ ପୁରୁଣା ପୋଷ୍ଟିଂ ସ୍ଥାନରେ ସରକାରୀ ଆବାସ ବଜାୟ ରଖିବାକୁ ଅନୁମତି ଦିଆଯାଇଅଛି କି? ୟେସ୍ ଅର୍ ନୋ ବାଛନ୍ତୁ। ଏହା କେବଳ ସେଇମାନଙ୍କ ପାଇଁ ଯେଉଁମାନଙ୍କୁ ପୂର୍ବରୁ କ୍ୱାର୍ଟର ଆଲଟେଡ୍ ହୋଇଛି, ଗୋଟେ ବାଟାଲିୟନରୁ ଆଉ ଗୋଟିଏ ବାଟାଲିୟନକୁ ତାଙ୍କର ଟ୍ରାନ୍ସଫର ହୋଇଛି, ସେ କ୍ଷେତ୍ରରେ ଏଇ ଅପସନ୍ଟି। ଏଥିରେ ଆପଣ ନୋ ଚୁଜ୍ କରନ୍ତୁ। Serial number 7, my spouse is a government servant। ଅର୍ଥାତ୍ ଆପଣଙ୍କ ସ୍ତ୍ରୀ ଜଣେ ସରକାରୀ କର୍ମଚାରୀ କି? ଯଦି ହଁ, ତାହେଲେ ୟେସ୍, ଯଦି ନାହିଁ ତ ନୋ ଚୁଜ୍ କରନ୍ତୁ। Serial number 8, whether widow, widower or unmarried। ଆପଣ ଜଣେ ଅବିବାହିତ କିମ୍ବା ବିଧବା ଶ୍ରେଣୀର ସ୍ତ୍ରୀ କିମ୍ବା ପୁରୁଷ ଅଟନ୍ତି କି? ଯଦି ହଁ, ତାହେଲେ ୟେସ୍, ଯଦି ନାହିଁ ତ ନୋ ବାଛନ୍ତୁ। Serial number 9, my spouse is posted in the same headquarter। ଅର୍ଥାତ୍ ଗୋଟିଏ କାର୍ଯ୍ୟାଳୟ ହେଡ଼କ୍ୱାର୍ଟରରେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ସହ କାର୍ଯ୍ୟରତ ଅଛନ୍ତି କି? ଯଦି ହଁ, ତେବେ ୟେସ୍ କରନ୍ତୁ, ଯଦି ନାହିଁ ତେବେ ନୋ। ସେପରି ସିରିଏଲ୍ ନମ୍ବର 10 କହୁଛି, my spouse is in receipt of HRA। ଆପଣଙ୍କ ସ୍ତ୍ରୀ HRA ପାଉଛନ୍ତି କି? ଯଦି ହଁ, ତେବେ ୟେସ୍, ଯଦି ନାହିଁ ତ ନୋ ବାଛନ୍ତୁ। ତଳେ ଏଇ ସାର୍ଟିଫିକେଟ୍ର ତଳକୁ ଦେଖନ୍ତୁ, ବାମ ପଟେ ନିଜର ବର୍ତ୍ତମାନ ନିବାସ ସ୍ଥଳୀର ଠିକଣା ପ୍ରଦାନ କରିବାକୁ ପଡ଼ିବ। ଆପଣ ଏଠାରେ ନିଜର ସମ୍ପୂର୍ଣ୍ଣ ଠିକଣାକୁ ପ୍ରଦାନ କରନ୍ତୁ ଓ ଡାହାଣ ପଟେ ନିଜର ସ୍ୱାକ୍ଷର କରି ନିଜ ର୍ୟାଙ୍କ ଓ ତାରିଖ ପ୍ରଦାନ କରନ୍ତୁ। ଏହାପରେ ଏହି ସାର୍ଟିଫିକେଟ୍ ସହ ଗୋଟିଏ ଦରଖାସ୍ତ ଆପଣଙ୍କୁ ସଂଲଗ୍ନ କରିବାକୁ ପଡ଼ିବ। ଆପଣ କାର୍ଯ୍ୟାଳୟ ମୁଖ୍ୟଙ୍କୁ ସମ୍ବୋଧନ କରି ଲେଖିବେ। ବର୍ତ୍ତମାନ ମୁଁ ଗୋଟିଏ ଆପ୍ଲିକେସନର ଫର୍ମାଟ୍ HRA ପାଇଁ ଏଠାରେ ପ୍ରସ୍ତୁତ କରିଛି, ଯାହାକି ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ। ଆପଣମାନେ ଏହିପରି ଏକ ଦରଖାସ୍ତଟିଏ ଲେଖନ୍ତୁ। ସେଥିରେ ପୂରଣ କରିଥିବା ସାର୍ଟିଫିକେଟ୍ଟିକୁ ସଂଲଗ୍ନ କରି ନିଜ କାର୍ଯ୍ୟାଳୟରେ ଦାଖଲ କରିଦିଅନ୍ତୁ। ଆପଣଙ୍କ ଆବେଦନଟି କାର୍ଯ୍ୟାଳୟ ମୁଖ୍ୟଙ୍କ ଦ୍ୱାରା ମଞ୍ଜୁରୀ ପ୍ରାପ୍ତ ହୋଇଗଲା ପରେ ଆପଣ ହାଉସ୍ ରେଣ୍ଟ ଆଲାଉନ୍ସ ପ୍ରାପ୍ତ କରିପାରିବେ। କିନ୍ତୁ ଯେଉଁ ସରକାରୀ କର୍ମଚାରୀମାନଙ୍କୁ ଆଗରୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆଲଟ୍ ହୋଇସାରିଛି, ସେମାନେ ଏହି HRA ପାଇଁ ଆବେଦନ କରିପାରିବେ ନାହିଁ। HRA ମଞ୍ଜୁର ହେଲେ ଲାଇସେନ୍ସ ଫି ସ୍ୱତଃ ଲାଗୁ ହୋଇଯିବ। ଓଡ଼ିଶାରେ ଯେହେତୁ ଆଲାଉନ୍ସେସ୍ ଗୁଡ଼ିକ ଷଷ୍ଠ ବେତନ କମିଶନ ଆଧାରରେ ମିଳୁଛି, ତେଣୁ ଅଗଷ୍ଟ 2017ରେ ଆପଣଙ୍କର ଯେଉଁ ବେସିକ୍ ଓ ଗ୍ରେଡ୍ ପେ ଥିଲା, ସେ ଦୁଇଟିର ମିଶାଣ ଫଳକୁ ଆଧାର କରି ଆପଣଙ୍କୁ ହାଉସ୍ ରେଣ୍ଟ ପ୍ରଦାନ କରାଯିବ ଓ ତା ସହ 200 ଟଙ୍କା ଲାଇସେନ୍ସ ଫି ଆକାରରେ ଆପଣଙ୍କୁ ମିଳିବ। ଆଶା କରେ ହାଉସ୍ ରେଣ୍ଟ ଆଲାଉନ୍ସେସ୍ ପାଇବା ପାଇଁ ଆବେଦନ କରିବାରେ ଆପଣଙ୍କୁ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଯଦି ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ କମେଣ୍ଟ କରି ଜଣାନ୍ତୁ, ମୁଁ ନିଶ୍ଚିତ ପ୍ରତିକ୍ରିୟା କରିବି। ଭିଡ଼ିଓଟିକୁ ଯଦି ପସନ୍ଦ କରନ୍ତି, ତେବେ ଆବଶ୍ୟକ ଅନୁଭବ କରୁଥିବା ବ୍ୟକ୍ତିଙ୍କ ନିକଟକୁ ସେୟାର କରି ସେମାନଙ୍କୁ ସାହାଯ୍ୟର ହାତଟିଏ ବଢ଼ାନ୍ତୁ। ଆଉ ଏହିପରି ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଆଜି ପାଇଁ ଏତିକି। ଦେଖାହେବ ଅନ୍ୟ ଏକ ନୂତନ ଭିଡ଼ିଓ ସହ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।